ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି 2023ରେ ଗ୍ରହ ଗୋଚର ଅନୁସାରେ ଆପଣଙ୍କୁ କି ଫଳ ପ୍ରଦାନ କରିବେ? ଶନି, ମଙ୍ଗଳ, ରାହୁ, କେତୁ, ଗୁରୁଦେବ ଯେବେ ରାଶି ପରିବର୍ତ୍ତନ କରିବେ ତ କ'ଣ ଫଳ ଆପଣଙ୍କୁ ଦେବେ ଏବଂ କ'ଣ ସବୁ ଲାଭ ରହିଛି 2023ରେ ଦେଖନ୍ତୁ, ଏବଂ କେଉଁ ମାସ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ସେଇ ମାସରେ ଯଦି ଆପଣ କିଛି ନୂଆ କାମ ଆରମ୍ଭ ଯଦି କରିବେ ତ ବହୁତ ଶୁଭ ଫଳ ପ୍ରଦାନ କରିବ ସେହି ମାସ। ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ଆପଣଙ୍କର ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ଅର୍ଥାତ୍ 2023ଟା ହିଁ ଆପଣଙ୍କର କିପରି ରହିବ, ସେଥିପ୍ରତି ଭିଡ଼ିଓ ବହୁତ ଜଲ୍ଦି ଆସୁଛି। ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ମଧ୍ୟ ଅନ୍ କରି ରଖନ୍ତୁ, ଯେଉଁଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନିହାତି ସେଟା ପହଞ୍ଚିବ, ଆପଣ ଦେଖି ମଧ୍ୟ ପାରିବେ। ଦେଖନ୍ତୁ, ମକର ରାଶି ବେଲେ 2023ରେ ଶନି ସାଢ଼େ ସାତିର ଆପଣଙ୍କର ତୃତୀୟ ସୋପାନ ଆରମ୍ଭ ହୋଇଯିବ। ଡରନ୍ତୁ ନାହିଁ, ଶନି ସାଢ଼େ ସାତିର ତୃତୀୟ ସୋପାନଟା ଆରମ୍ଭ ହେବ, କ'ଣ ହେବ, ଲାଇଫଟା କେମିତି ରହିବ? କାରଣ ଆପଣ ପ୍ରଥମ ସୋପାନରେ ଯାହା ବି କଷ୍ଟ ଅନୁଭବ କରିଛନ୍ତି, ଦ୍ୱିତୀୟ ସୋପାନରେ ମଧ୍ୟ ସେସବୁ ସମସ୍ୟାଟା ତୃତୀୟ ସୋପାନରେ ସମାପ୍ତ ହେବ। ଅର୍ଥାତ୍ ତୃତୀୟ ସୋପାନ ଏମିତି ଗୋଟେ ସୋପାନ ଥାଏ ଯାହା ଲାଭ ବି ଥାଏ, କ୍ଷତି ମଧ୍ୟ ଥାଏ। କିନ୍ତୁ ପ୍ରଥମ ସୋପାନରେ ଯେଉଁ ମନ ଅଶାନ୍ତି ଲାଗି ରହିଥିଲା, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ନଥିଲା, କାହା ସହିତ ବି ଆପଣଙ୍କ ରିସ୍ତା ଭଲ ନଥିଲା, ଏସବୁ ସମସ୍ୟା ଦେଖାଯିବ ନାହିଁ। 2023ରେ ଆପଣଙ୍କର ତୃତୀୟ ସୋପାନ ଆରମ୍ଭ ହେବ କେବେ ନା 17 ଜାନୁଆରୀକୁ। କାରଣ ଶନିଦେବ କୁମ୍ଭ ରାଶିରେ ଗୋଚର କରିବେ, ଆପଣଙ୍କ ରାଶିରୁ ଯାଇ କୁମ୍ଭ ରାଶିକୁ ଗୋଚର କରିବେ, କୁମ୍ଭ ରାଶିରେ ଲଗ୍ନରେ ବିରାଜମାନ ହେବେ ଏବଂ ଆପଣଙ୍କ ରାଶିର ଦ୍ୱିତୀୟ ଘରେ ଗୋଚର କରିବେ। ତ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପ୍ରଥମେ ତ ଆପଣଙ୍କର ଅନାବଶ୍ୟକ ଖର୍ଚ୍ଚରୁ ଟିକେ କଣ୍ଟ୍ରୋଲ ହେବ। କ'ଣ ଖର୍ଚ୍ଚ କରୁଛନ୍ତି, କାହା ପ୍ରତି ଖର୍ଚ୍ଚ କରୁଛନ୍ତି, କେଉଁଠିକୁ ଯାଉଛି ଟଙ୍କା ପଇସା, ହାତକୁ ରୋଜଗାର ହେଲେ ମଧ୍ୟ ଖର୍ଚ୍ଚ କେଉଁଠି ହେଉଛି ନିଜେ ବି ଯେଉଁ ଜାଣିପାରୁନଥିଲେ, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଆପଣଙ୍କର ଖର୍ଚ୍ଚଟା କଣ୍ଟ୍ରୋଲ ହେବ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦେଖନ୍ତୁ, ପରିବାର ଭିତରେ ଯାହା ସହିତ ବି ଆପଣଙ୍କର ଆର୍ଗୁମେଣ୍ଟ ହେଇଯାଇଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ହୁଅନ୍ତୁ ନା କିମ୍ବା ପରିବାର ଫ୍ୟାମିଲି ଭିତରେ ବି ହୁଅନ୍ତୁ ନା କାହିଁ, ସେଇ ଆର୍ଗୁମେଣ୍ଟଟା ଦୂର ହେବ। ପରିବାର ଜନିତ ଯାହା ବି ସମସ୍ୟା ଥିଲା ସେ ସମସ୍ୟାଟା ଦୂର ହେବ। କିଛି କିଛି ଆପଣଙ୍କୁ ଲାଇଫରେ ମିଳିବାକୁ ମଧ୍ୟ ଲାଗିବ। କେମିତି? ଯେଉଁମାନେ ଆପଣଙ୍କୁ ମାନେ ହାତ ଛଡ଼ା କରିଦେଇଥିଲେ, ଆପଣଙ୍କ ସହିତ ମିଶୁନଥିଲେ, ଆପଣଙ୍କୁ ଦେଖିଲେ ହିଂସା କରୁଥିଲେ, ରାଗୁଥିଲେ, କିମ୍ବା କାହା ସହିତ ମଧ୍ୟ ଛୋଟ ଛୋଟ କଥାରେ ଆପଣଙ୍କର ଆର୍ଗୁମେଣ୍ଟ ହେଇଯାଇଥିଲା, ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କ ସହିତ ମିଶିବାକୁ ନିହାତି ଲାଗିବେ। କାରଣ ବର୍ତ୍ତମାନ ଆପଣଙ୍କର ତୃତୀୟ ସୋପାନ ଚାଲିଛି, ଚାଲିବ 2023 ଜାନୁଆରୀ 17 ତାରିଖ ଠାରୁ। ଦେଖନ୍ତୁ, ତୃତୀୟ ସୋପାନରେ ଭଗବାନ ଶନିଦେବ ଯାହା କିଛି ତାଙ୍କଠାରୁ ଛଡ଼େଇ ନେଇଥିଲେ ସବୁକିଛି ସେ ପୁଣି ରିଟର୍ଣ୍ଣ ଦେବେ। କିନ୍ତୁ ଆପଣଙ୍କ ଭିତରେ ଏତେ ମେଚୁରିଟି ପଳେଇ ଆସିବ ଯେ ତାଙ୍କୁ ଏକ୍ସେପ୍ଟ କରିବେ କି ନାହିଁ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କାରଣ ଆପଣ ବହୁତ ଚାଲାକ ହେଇଯାଇଥିବେ, ଲୋକେ କ'ଣ କେମିତି ଜିଇଁବା, ଦୁନିଆରେ ଜିଇଁବାକୁ ହେଲେ କ'ଣ କରିବାକୁ ପଡ଼ିବ, ସବୁକିଛି ଜ୍ଞାନ ଆପଣଙ୍କ ଭିତରେ ଶନିଦେବ ଦେଇ ହିଁ ଥାନ୍ତି। ଗୁରୁଦେବ 21 ଏପ୍ରିଲକୁ ରାଶି ପରିବର୍ତ୍ତନ କରିବେ ତ ଆପଣଙ୍କର ଚତୁର୍ଥ ଘରେ ରହିବେ। ଚତୁର୍ଥ ଘରେ ଯେବେ ଗୁରୁଦେବ ରହିବେ ତ ଜାଗା, ଜମି, ପ୍ରପର୍ଟି କିଣିବାର କଥା ଆପଣଙ୍କ ମନକୁ ଆସିପାରେ। କାରଣ ଶନିଦେବ ଆପଣଙ୍କ ଦ୍ୱିତୀୟ ଘରେ ରହିବା, ପରିବାର ସହିତ ରିସ୍ତା ଆପଣଙ୍କର ଭଲ ରହିବ। ପୁଣି 21 ତାରିଖ ପରେ ଗୁରୁଦେବ ଆପଣଙ୍କର ଚତୁର୍ଥ ଘରେ ରହିବା ମାନେ କିଛି ସମ୍ପତ୍ତି ଆପଣ କିଣିବେ। ମକର ରାଶି ବେଳେ 2023ରେ କିଛି ଏମିତି ସମ୍ପତ୍ତି କିଣିବେ ଯେଉଁଟାକି ଆପଣଙ୍କ ମନ ପ୍ରସନ୍ନ ରହିବ ଏବଂ ଫ୍ୟୁଚରରେ ଯାଇ ସେଇ ସମ୍ପତ୍ତି ମାଧ୍ୟମରେ ଆପଣ ବହୁତ କିଛି ଲାଭ ମଧ୍ୟ ପାଇବେ। କିଛି ମାନେ ନୂଆ କରିବାର କିଛି ପ୍ଲାନ୍ ମଧ୍ୟ ଆପଣ କରିବି ମଧ୍ୟ ପାରନ୍ତି। ଧାର୍ମିକ ଯାତ୍ରା ଯୋଗ ମଧ୍ୟ ରହିଛି। ନିଜସ୍ୱ ପରିବାର ସହ ଆପଣ ଧାର୍ମିକ ଯାତ୍ରାକୁ ମଧ୍ୟ ଯାଇପାରନ୍ତି। 30 ଅକ୍ଟୋବରକୁ ରାହୁ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। ଦେଖନ୍ତୁ, ରାହୁ ଦେବ ଯେବେ ତୃତୀୟ ଘରେ ଗୋଚର କରନ୍ତି ତ ନିହାତି ଶୁଭ ଫଳ ପ୍ରଦାନ କରିଥାନ୍ତି ହିଁ କରିଥାନ୍ତି। ତ ଦେଖନ୍ତୁ, ଇଆଡ଼େ ଶନିଦେବ ଆପଣଙ୍କୁ ଦ୍ୱିତୀୟ ଘରେ ରହି ମାନେ ଶୁଭ ଫଳ ପ୍ରଦାନ କରୁଛନ୍ତି। ରାହୁ ପୁଣି ତୃତୀୟ ଘରେ 30 ଅକ୍ଟୋବରକୁ ଆସି ଆପଣଙ୍କୁ ମାନେ ଭଲ ଫଳ ପ୍ରଦାନ ହିଁ କରିବେ। ଦେଖନ୍ତୁ, ତୃତୀୟ ଘରେ ଯେବେ ରାହୁ ଗୋଚର କରିବେ ତ ଶୁଭ ଫଳ ହିଁ ଦେବେ। ଶରୀର ସମସ୍ୟା ଆପଣଙ୍କର ଦୂର ହେବ। ଆପଣଙ୍କୁ ଯେଉଁ ବାରମ୍ବାର ଲାଗି ରହୁଛି ମାନେ ଛାତି ଜନିତ ସମସ୍ୟା, ଲିଭର ଜନିତ ସମସ୍ୟା, ଆପଣଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଛି ଶରୀର ଭିତରେ, ଆପଣଙ୍କର ମାନେ ଡାଇବେଟିସ୍ଟା ବଢ଼ି ଚାଲିଛି, ବିପି ମଧ୍ୟ ବଢ଼ି ଚାଲିଛି, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ସବୁକିଛି ମାନେ କଣ୍ଟ୍ରୋଲରେ ହେବାକୁ ଲାଗିବ। ଏବଂ ଦେଖନ୍ତୁ, 2 ଅକ୍ଟୋବରକୁ ଶୁକ୍ର ମଧ୍ୟ ଅଷ୍ଟମ ଘରେ ରହିବେ, ତ ଆପଣଙ୍କ ଲଭ୍ ରିଲେସନସିପ୍ଟା ଟିକେ ଏତେ କିଛି ଭଲ ରହିବ ନାହିଁ। କେବେ? 2 ଅକ୍ଟୋବର। 2 ଅକ୍ଟୋବରରେ ଶୁକ୍ରଦେବ ଯେବେ ରାଶି ପରିବର୍ତ୍ତନ କରିବେ, ହୁଏତ ଆପଣଙ୍କ ଲଭ୍ ରିଲେସନସିପ୍ରେ ବ୍ରେକଅପ୍ ମଧ୍ୟ ହୋଇପାରେ। ସବୁକିଛି ଆପଣଙ୍କ ପାଇଁ ଭଲ ରହିଛି ବର୍ଷ ଯାକ, କିନ୍ତୁ ଅକ୍ଟୋବର ମାସଠାରୁ ହିଁ ଆପଣଙ୍କର ଟିକେ ଗଡ଼ବଡ଼ ଦେଖା ଦେଇପାରେ। ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ଦୂରତା ମଧ୍ୟ ଆସିପାରେ। ତେଣୁ ନିଜ ବାଣୀକୁ ଟିକେ କଣ୍ଟ୍ରୋଲ କରି ରହିବା ଉଚିତ। ଦେଖନ୍ତୁ, ମଙ୍ଗଳ 16 ନଭେମ୍ବରରୁ ଡିସେମ୍ବର ଯାଏଁ 11ତମ ଘରେ ଗୋଚର କରିବେ। ଆପଣଙ୍କର କିଛି ମହଙ୍ଗା ଜିନିଷ ମଧ୍ୟ ଆପଣ କିଣିବେ। ଯେମିତି ମୁଁ କହିଲି, ଘର, ଗାଡ଼ି, ବାହନ, କିଛି ବି ପ୍ରପର୍ଟି କିଣିବେ। ଏବଂ ଯେମିତି ହେଲେ ବି 2023ରେ ଆପଣ କିଛି ନା କିଛି କରିକି ହିଁ ଦେଖେଇବେ। ନିହାତି ନିଜ ନାଁରେ କିଛି ଘରର କାଗଜପତ୍ର କାମ ମଧ୍ୟ ନିଜ ନାଁରେ କରିବେ କିମ୍ବା ନିଜ ନାଁରେ ହିଁ ଘର ନିର୍ମାଣ କରିବେ। କିଛି ନା କିଛି ଆପଣଙ୍କ ଲାଇଫରେ ବଡ଼ ଚେଞ୍ଜେସ୍ ଆସୁଛି ହିଁ ଆସୁଛି ଏବଂ ଯାହା ବି ଚେଞ୍ଜେସ୍ ଆସୁଛି, ଆପଣଙ୍କ ପାଇଁ ଭଲ ହିଁ ଆସୁଛି ମକର ରାଶି ବାଲେ। ଖାଲି ଯେଉଁମାନେ ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନେ ହିଁ 2 ଅକ୍ଟୋବର ଯେବେ ଶୁକ୍ର ରାଶି ପରିବର୍ତ୍ତନ କରି ଆପଣଙ୍କ ଅଷ୍ଟମ ଘରେ ରହିବେ, ମାନେ ଭଲ ନାହିଁ, ତ ସେଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଦେଖନ୍ତୁ, ମକର ରାଶି ବାଲେ ଯାହା ବି ମହଙ୍ଗା ଜିନିଷ କିଣିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସେଇ ଜିନିଷକୁ ନେଇ ଆପଣ ବହୁତ ଲାଭବାନ ମଧ୍ୟ ହେବେ। ଦେଖନ୍ତୁ, ଏହି ସମୟରେ ଯେଉଁମାନେ ଜବ୍ରେ ରହିଛନ୍ତି, ପ୍ରମୋସନ୍ ହେଉନି, ମାନେ କରୁଥିଲା କାମ କରୁ ହିଁ ଛନ୍ତି କିନ୍ତୁ ଆଗକୁ ବଢ଼ୁନି, କିଛି ବି ପ୍ରମୋସନ୍ ହେଉନି କି ସାଲାରୀ ବଢ଼ି ପାରୁନି, ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ପ୍ରାଇଭେଟ୍ ଜବ୍ ହଉ କି ଗଭର୍ଣ୍ଣମେଣ୍ଟ ଜବ୍ ବି ହେଉନା କାହିଁ, ସେଇ ସମସ୍ୟାଟା ମଧ୍ୟ ଦୂର ହେବ। ନିହାତି ଆପଣଙ୍କର ପ୍ରମୋସନ୍ ହେବାଟା ହିଁ ହେବ। ତ କ'ଣ କରିବେ ମକର ରାଶି ବାଲେ କି ଜୀବନରେ ସଫଳତା ହିଁ ସଫଳତା ମିଳୁ, 2023ଟା ଆପଣଙ୍କର ସବୁକିଛି ଭଲରେ ଚାଲୁ। ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର ନିହାତି ଜପ କରିବାକୁ ହିଁ ପଡ଼ିବ, କାରଣ ଶନିଦେବ ହିଁ ଅଟନ୍ତି ଆପଣଙ୍କର ରାଶିର ଆରାଧ୍ୟପତି। ଏବଂ ଶନି ମେଳା 2023ରେ ଘରେ ଥରୁଟି ହେଲେ ନିହାତି କରନ୍ତୁ। ଶନି ମେଳା କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ହେବାକୁ ଯାଉଥିଲା କାମ ମଧ୍ୟ ଅଟକି ଯାଉଛି, ଲାଗୁଛି କି କିଏ ଆପଣଙ୍କୁ କ'ଣ ଗୁଣି ଗାରେଡ଼ି କରିଦେଇଛନ୍ତି କି, ଯେଉଁଟାକି ଆଗକୁ ଆପଣ ବଢ଼ି ପାରୁନାହାନ୍ତି, ଯାହା ସହିତ କଥା ହେଲେ ମଧ୍ୟ ତା ସହିତ କଳି ଝଗଡ଼ା ହେଇଯାଉଛି, ସେସବୁ ସମସ୍ୟାଟା ଆପଣଙ୍କ ଦୂର ହେବ, ଘରେ ସୁଖ ଶାନ୍ତି ରହିବ। ଏବଂ ଯଦି ଆପଣଙ୍କର ସନ୍ତାନ ସୁଖ ଏପର୍ଯ୍ୟନ୍ତ ମିଳିନାହିଁ ଆପଣଙ୍କୁ କିଛି ଗ୍ରହ ଦୋଷ ଯୋଗୁଁ, ତ ନିହାତି ମିଳିବ ଯଦି ଆପଣ ଶନି ମେଳା କରିବେ। ନିହାତି 2023ରେ ଥରୁଟି ହେଲେ ଘରେ ଶନିମେଳା କରନ୍ତୁ, ଆପଣ ବହୁତ ସୁଖ ସୌଭାଗ୍ୟ ପ୍ରାପ୍ତି କରିବେ, ଆପଣଙ୍କ ଯିବା ଜାଗାରେ କାମ ବନିବ, ସବୁକିଛି ଭଲରେ ହିଁ ରହିବ। ଧନ୍ୟବାଦ।